ଆମେ ଆସି ପହଞ୍ଚିଛୁ ପଶ୍ଚିମବଙ୍ଗର ମେଟିଆବ୍ରୁଜ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭ୍ରାତୃତ୍ୱ ସୂତ୍ରରେ ବର୍ଷ ବର୍ଷ ଧରି ବସବାସ କରନ୍ତି। ଏଇ ସେଇ ଅଞ୍ଚଳ ଯେଉଁଠିକି ଅଷ୍ଟାଦଶ ଭୁଜା ଦେବୀ ଏଠାରେ ପୂଜା ପାଆନ୍ତି ଏବଂ ବିଶେଷ କରି ପ୍ରବାଦ ରହିଛି ଯେ ଓଡ଼ିଆ ଭାଷାଭାଷୀମାନେ ଏହି ଦୁର୍ଗା ପୂଜାର ଆରମ୍ଭ କରିଥିଲେ ଏବଂ ଏ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ପୂର୍ବରୁ ଯେଉଁ ସମସ୍ତ ଗଣ୍ଡଗୋଳ ହେଉଥିଲା, ବିଶେଷ କରି ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ଲାଗିଥିଲା, ତାର ସମାଧାନ ଏହି ଦେବୀ ଦୁର୍ଗା ହିଁ କରିଛନ୍ତି। ଏବଂ ସେହି ସମୟରେ ଦଶଭୁଜା ଦୁର୍ଗା ପୂଜା ପାଉଥିଲେ ସୁଦ୍ଧା ଓଡ଼ିଆ ଭାଷାଭାଷୀମାନଙ୍କ ସ୍ୱପ୍ନାଘାତ ହେଲା ଜଣେ ବରିଷ୍ଠ ଶ୍ରମିକଙ୍କୁ ଏବଂ ସେଇ ସ୍ୱପ୍ନାଘାତ ସେ 18 ହାତର ଦୁର୍ଗା ଦେବୀ ଦୁର୍ଗାଙ୍କୁ ପୂଜା କରି ଆସୁଛନ୍ତି ଏବଂ ସେଇ ଧାରା ଏବେ ବି ପ୍ରବାହିତ ଅଛନ୍ତି ଏବଂ ଓଡ଼ିଆ ଭାଷାଭାଷୀମାନେ ସେଇ 74 ବର୍ଷର ପରମ୍ପରାକୁ ସେମାନେ ରକ୍ଷା କରିଛନ୍ତି ଏବଂ ଯାହାଦ୍ୱାରା ଏଇ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରହେ ବୋଲି ପ୍ରତ୍ୟେକ କୁହନ୍ତି। ଏବଂ ଏଇ ହେଉଛି ସେଇ ଦୁର୍ଗା ପୂଜା ଯେଉଁଠିକି କେବଳ ହିନ୍ଦୁ ଭାଷାଭାଷୀ ନୁହନ୍ତି, ହିନ୍ଦୁ ସମ୍ପ୍ରଦାୟ ନୁହନ୍ତି, ମୁସଲିମ ସମ୍ପ୍ରଦାୟ ମଧ୍ୟ ଏଥିରେ ଏଇ କମିଟିରେ ଅଛନ୍ତି ଏବଂ ସେମାନେ ମଧ୍ୟ ସମର୍ପି ଦିଅନ୍ତି ଏଇ ଦୁର୍ଗାଙ୍କ ନିକଟରେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଇ କମିଟିର ସଦସ୍ୟମାନେ। ଆମେ କଳିଙ୍ଗ ଟିଭି ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆମେ ପଚାରିବା ଯେ ଏଇ କମିଟିର ସଭାପତି ଯଦୁନାଥ ପଣ୍ଡାଙ୍କୁ, ସେ ଏଇ ପୂଜା ବିଷୟର ସ୍ୱତନ୍ତ୍ରତା ବିଷୟରେ କ'ଣ କୁହନ୍ତି।
ଏ ପୂଜା ଅଷ୍ଟାଦଶ ପୂଜା 1948 ମସିହାରେ ସ୍ୱର୍ଗତ ବୀରଭଦ୍ର ନାୟକଙ୍କର ପ୍ରଚେଷ୍ଟାରେ ସମସ୍ତ ଓଡ଼ିଆ ଭାଇଙ୍କର ସାହାଯ୍ୟକ୍ରମେ ହିନ୍ଦୁ ମୁସଲିମ ସାମ୍ପ୍ରଦାୟକୁ ଦୂର କରିବା ପାଇଁ ଏ ପୂଜା ଆରମ୍ଭ ହୋଇଥିଲା। ସେତେବେଳେ ଏହାର ନାଁ ଥିଲା ନିରାଶ୍ରୟ କୁଟୀର। ସମୟକ୍ରମେ ତାର ନାଁ ଆମେ ପରିବର୍ତ୍ତନ କରିଦେଇଛୁ ଗାର୍ଡେନିଜ ଉତ୍କଳ ସମାଜ। ଏଠି ହିନ୍ଦୁ, ମୁସଲିମ, ଶିଖ, ସିଖାଇ ସମସ୍ତଙ୍କର ସହଯୋଗ ରହିଛି। ତାର ଜ୍ୱଳନ୍ତ ପ୍ରଦାନ ହେଉଛି 27 ବର୍ଷ ହେଲା ଆମ ପାଖରେ ଅଛନ୍ତି ସକିଲ ଅହମ୍ମଦ ଖାନ ଆମର କେସିୟର ଭାବରେ ସମ୍ପୂର୍ଣ୍ଣ ସାହାଯ୍ୟ କରନ୍ତି। ତା ଛଡ଼ା ଏଠାକାର ସମସ୍ତ ମୁସଲିମ ଭାଇମାନେ ଭସାଣା ସହିତ ପୂଜା ମଧ୍ୟରେ ବି ଚାନ୍ଦା ଦେବା କତୁରୁ ଆଗେଇ ଆସିବା, ଶାନ୍ତି ରକ୍ଷା କରିବା ସମସ୍ତେ ଅଛନ୍ତି। କୌଣସି ପ୍ରକାର ବିଶୃଙ୍ଖଳା ଆମେ ଆଜି ପର୍ଯ୍ୟନ୍ତ ଦେଖିପାରିନୁ। ଏ ପୂଜା ହେଉଛି ଆମ କଲିକତାର ଏକ ବିରଳ ପୂଜା। ପ୍ରଥମ ଯେତେବେଳେ ପୂଜା କରୁଥିଲୁ ବହୁ ମାନେ ପ୍ରଶ୍ନ କରାଯାଇଥିଲା, ଏଠି 18 ଦୁର୍ଗା କାହିଁକି ପୂଜା କରାଯିବ, ଦୁର୍ଗାଙ୍କର 10 ହାତ। ସେତେବେଳେ ଆମର ପୂର୍ବପୁରୁଷମାନେ ଏଠି ଚଣ୍ଡୀପାଠରେ ମାଧ୍ୟମରେ ବୁଝେଇଥିଲେ, ସେତେ ପରିଷ୍କାର ଲେଖା ଅଛି, କଖନ ଅଷ୍ଟାଦଶ, କଖନ ଦଶଭୁଜା, କଖନ ଅଷ୍ଟଭୁଜା। ସେଇ ଭାବରେ ଆମେ ବୁଝେଇକି ସେମାନଙ୍କୁ ଏଠି 18 ହାତ ପୂଜା କରୁଥିଲୁ ଏବଂ ପର୍ଯ୍ୟାୟକ୍ରମେ ପରେ ସେଇ ବଙ୍ଗାଳୀମାନେ ମଧ୍ୟ ଏକୁ ଉତ୍ସାହିତ କରିଥିଲେ, ନା ଏ ପୂଜାର କିଛି ବିଶେଷତ୍ୱ ଅଛି, ଏ ପୂଜାରେ କୌଣସି ପ୍ରକାର ବିଶୃଙ୍ଖଳା ଶାନ୍ତି ଆଜି ପର୍ଯ୍ୟନ୍ତ ଦେଖାଯାଇନି।
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଠି ପ୍ରଶାସନଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଠି ପୂଜା କରୁଛୁ, ମାସ୍କ ବିତରଣ କରୁଛୁ, ସାନିଟାଇଜର କରୁଛୁ, ଆଉ ମଣ୍ଡପ ଭିତରକୁ ଲୋକମାନଙ୍କୁ ପ୍ରବେଶ କରିବାକୁ ଦିଆଯାଉନି। ଆଉ ଏଠି ଆମର ଯେତିକି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଏ କରୁଛୁ। ଆମର ଯେଉଁ ପ୍ରଶାସନଟା ଅଛି, ସେ ପ୍ରଶାସନଟା ଏଥର ସୀମିତ ରଖାଯାଇଛି, ଯେଉଁଟାକି ଆମର ବଡ଼ ପ୍ରଶାସନ ହୁଏ ଭସାଣି ପାଇଁ, ଏଟାକୁ ଛୋଟ କରାହେଇଛି। ଆଉ ଓଡ଼ିଶାରୁ ବାଜା ଆସିପାରିନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବି ପୂଜାଟା ଆମେ କରୁଛୁ ଏଠାରେ।
ତ ଏଇ ପୂଜାରେ ଅସୁର ଯେ ଅଛନ୍ତି ଦୁଇଟା, ମହିଷାସୁର ଡବଲ 18ଟା ହାତ, ଆଉ ଲୋକଙ୍କର ଏଠି ଓଡ଼ିଆଙ୍କର ପ୍ରଭାବ ଅଛି, କିଛି ଅସୁବିଧା ନାହିଁ। ତଥାପି ଓଡ଼ିଆମାନଙ୍କ ସହଯୋଗ ଅଛି, ମୁସଲିମମାନଙ୍କ ବି ସହଯୋଗ ଅଛି। ଆଉ 18 ଦୁର୍ଗା ଆମ ଆଶୀର୍ବାଦ ଅଛି ଆମର ଯେ ଆମେ ପୂଜାଟା କରି ଆସୁଛୁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।